ଆରମ୍ଭ କେବେ ହେଇଥିଲା? ଭାଗବତର ଆରମ୍ଭଟା କେତେବେଳେ ହେଇଥିଲା? ଜଣେ ମହାରାଜ ସମ୍ରାଟ ପରୀକ୍ଷିତଙ୍କ ଭଳିଆ ରାଜା, ଯାହା ପାଖରେ ରାଜ ଦରବାରର ପ୍ରତିଷ୍ଠିତ ପଦବୀ କେବଳ ନୁହେଁ, ଯାହା ପାଖରେ ସମସ୍ତ ପ୍ରକାରର ପ୍ରତିଷ୍ଠା ଅଛି, ସେ ପରୀକ୍ଷିତ ମହାରାଜ ଯାଇଥିଲେ ବଣ। ମନେ ରଖନ୍ତୁ ପିଲାମାନେ, ବଣକୁ ଯାଇଥିବା ସମୟରେ ଜଣେ ଋଷି ତପସ୍ୟାରତ, ପାଣି ଟିକେ ମାଗିଛନ୍ତି। ହେ ଋଷି ପ୍ରବର, ମତେ ଟିକେ ପାଣି ଦିଅ, ପାଣି ଟିକେ ପିଇବି, ମୋର ତୃଷା ହଉଛି ବୋଲି ମାଗିଛନ୍ତି। କିନ୍ତୁ ଋଷି ଜଣକ ତପସ୍ୟାରେ ମଗ୍ନ ଅଛନ୍ତି, ପାଣି ଦେଇନାହାନ୍ତି। ସିଏ ଅନ୍ୟ ଏକ ଜଗତରେ ଅଛନ୍ତି, ଶୁଣି ନାହାନ୍ତି। କ୍ରୋଧବଶତଃ ରାଜା କଣ କଲେ? ଗୋଟା ମଲା ସାପଟାକୁ ତାଙ୍କ ବେକରେ ଗଳେଇ ଦେଇକି ଆଇଲେ। ଆମେ ବେଳେ ବେଳେ ବହୁତ ରାଗ ଦେଖାନ୍ତୁ ଯେ ମୁଁ ଏଇଆ କରିପାରିଲି, ମୁଁ ତ ଦେଖିନେବି, ତୁ ମତେ ଚିହ୍ନିନୁ ମୁଁ କିଏ ବୋଲିକି। ଆରେ ଭାଇ, ଗତାନି ଗତ ପାଦାନି ଆଗତ ପାଦ ନଦୃଶ୍ୟ। ଗୋଟା ପାଦ ପକେଇଲା ଆର ପାଦ କଣ ହବ କିଛି ଜାଣିନି। ମୁଁ ତ ଦେଖିନେବି, ଚାଲ ମୋ ଗାଁକୁ ଚାଲ, ମୁଁ ତ ଦେଖିନେବି। ମାନେ କିଏ ତ ଦେଖିଲା। ଏଇଭଳିଆ ପରୀକ୍ଷିତଙ୍କ ଭିତରେ ବି ଅବସ୍ଥା ତିଆରି ହେଇଗଲା। ମୋ କଥା ଶୁଣିଲା ନାହିଁ, ପାଣି ଦେଲା ନାହିଁ, ଗୋଟା ମଲା ସାପ କୋଉଠି ପଡିଥିଲା, ଆଣିକି ତା ବେକରେ ଗୋଡେଇଲା। ଗୋଡେଇଲା ପରେ ହେଲା କଣ? ତା ପୁଅ ଆଇଲା ଋଷିର, ଆସିଲା ପରେ ଦେଖିଲା ମୋ ବାପା ବେକରେ ଗୋଟା ସାପ ଗୁଡା ହେଇଛି, ମଲା ସାପ। ତର୍ପଣ କଲା ଜଳ ଧରିକିରି, ଯେଉଁ ଲୋକ ମୋ ବାପା ଗଳାରେ ମଲା ସାପ ଦେଇଛି, ତାକୁ ସେଇ ସାପ 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ସରିଗଲା, ଅଭିଶାପ ପଡ଼ିଗଲା। ସେଥିପାଇଁ କହନ୍ତି କଣ, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ। ଲୋକ ଯଜ୍ଞ କରେ, ଯାଗ କରେ, ମହାପୁରୁଷଙ୍କ ପାଖକୁ ଆସେ, ଦିନ ଦୁଃଖୀଙ୍କୁ ଅନାଏ, କଣ ପାଇଁ? ଧର୍ମ ବଳକୁ ରଖ। ଭଗବାନ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ନିଜ ସ୍ୱଧର୍ମକୁ କେବେ ହେଲେ ଛାଡିବ ନାହିଁ, ଗୁରୁ ଧର୍ମକୁ ଛାଡିବ ନାହିଁ, ଇଷ୍ଟ ଧର୍ମକୁ ଛାଡିବ ନାହିଁ। ସଂସାରରେ ସେଇ ଲୋକଟା ହଉଛି ଧନୀ ଲୋକ। ମନେ ରଖନ୍ତୁ, ଭାଗବତ କହିଲେ, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଗୋବିନ୍ଦ, ଧନାଢ୍ୟ ବୋଲି ଏ ଶୟଳେ ଗୋବିନ୍ଦ।
ଗୋବିନ୍ଦ।